So hey guys, welcome to my new vlog. ତ ଆଜି ମୋ ପାଖରେ ଅଛନ୍ତି, ସାଖିଗୋପାଳରୁ ଆସିଛନ୍ତି କାହ୍ନା ବାବୁ। ଓକେ, ତ ତାଙ୍କୁ ଫାଷ୍ଟ ମୁଁ ଡାକି ଦେଉଛି ଟିକେ, ତାଙ୍କୁ ଦେଖିବା ଭିଡ଼ିଓରେ। ଆସ ଆସ କାହ୍ନା ବାବୁ, ଆସ। Welcome, ଆମ ବ୍ଲଗ୍ରେ ତମକୁ welcome.
ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇଛି। ମାନେ ଲାଷ୍ଟ ଟାଇମ୍
ନିତୁ birthday।
ହଁ, ନିତୁର ବର୍ଥଡେ ହେଇଥିଲା, ତ ସେଦିନ ଯାଇ ଦେଖା ହେଇଥିଲୁ। ଆଜି ପୁଣି ମୁଁ ଆସିଥିଲି ଏମିତି ଗୋଟେ କାମରେ, ତ ଭାଇଙ୍କ ପାଖକୁ ଆସିଲି କିଛି ଜିନିଷ ୟୁଟ୍ୟୁବ ବିଷୟରେ ଆଉ ଇନଷ୍ଟା ବିଷୟରେ ଶିଖିବା ପାଇଁ। ତ ଭାଇଙ୍କ ସହିତ ଆମେ ଦେଖା ହେଇଛୁ, ବହୁତ ଖୁସି ଅଛି। ଆଉ ଏମିତି ଲାଗେ ନା ବାସ୍।
ତମ ଖୁସିରୁ ଜଣା ପଡ଼ିଯିବ, ମାନେ ସମସ୍ତେ ଜାଣିଦେବେ ତମେ କେତେ ଖୁସି ଅଛ। ତମ ଏକ୍ସପ୍ରେସନରୁ ଜଣା ପଡ଼ିଯାଉଛି।
ଆଉ ସତରେ ଆକ୍ଚୁଆଲି ମୁଁ ନା ଏତେ ତୁମକୁ ଲାଇକ୍ କରେ। ଆଉ ଆପଣମାନଙ୍କୁ ବି ଗୋଟେ କଥା କହୁଛି, ବିଶ୍ୱାସ କରିବେନି, ଯଦି ଆପଣମାନେ ୟୁଟ୍ୟୁବ ବିଷୟରେ ହଉ କି ଇନଷ୍ଟା ବିଷୟରେ ହଉ, ଯୋଉ ବିଷୟରେ ହଉଛି ଶିଖିବାର ଅଛି, ଆକ୍ଚୁଆଲି ଜିନିଷ ମାନେ ଶିଖିବାର ଅଛି, ତାହେଲେ ଭାଇଙ୍କ ପାଖକୁ ଆସନ୍ତୁ, ସବୁ କିଛି ଶିଖିଯିବେ।
କିନ୍ତୁ ମାଗଣାରେ।
ହଁ, ଭାଇ, ମାଗଣାରେ ଯୋଉ ଜିନିଷ ମାଗଣାରେ ଆପଣ ପାଇବେ ବହୁତ କମ ଦିନ ପର୍ଯ୍ୟନ୍ତ, ଆଉ ପଇସା ଦେଇକି ଯୋଉଟା କହିବେ ନା ଚିରଦିନ ପର୍ଯ୍ୟନ୍ତ ରହିବ, ଏଇଟା ମୁଁ ଭଲସେ ଜାଣିଛି।
ନାଇଁ, ଏବେ ଯୋଉ ମୁଁ ପଇସା ଷ୍ଟାର୍ଟ କରିଛି, ଠିକ କରିଛି ନା ଭୁଲ କରିଛି?
ଭାଇ, ଭଲସେ ବହୁତ ଠିକ କରିଛନ୍ତି ଭାଇ। କାହିଁକିନା ଦେଖନ୍ତୁ, ସେ ଗୋଟେ ଲୋକେସନରୁ ଆସିକି ଗୋଟେ ଭୁବନେଶ୍ୱର ଗୋଟେ ଲୋକେସନରେ ରହିକି ଏଠି ତ ଜାଣିପାରୁଥିବ ଘର ଭଡା କେତେ କଣ।
ଗୋଟେ ଗୋଟେ ଲୋକ କଣ କମେଣ୍ଟ ଦଉଛନ୍ତି ଜାଣିଛ? ମାନେ ମେସେଜ ଆସିଥିବ, ସବୁ ଲୋକ ନାହିଁ, 100ଟାରୁ ଦି ତିନିଟା ମେସେଜ ଆସିବ, ଆଉ କଣ ତମେ କଣ ମୁଖ୍ୟମନ୍ତ୍ରୀ, ଆମେ ତମ କଥା ପାଇଁ ପଇସା ଦେବୁ 99 ଟଙ୍କା? ତାପରେ ମୁଁ ଏପଟୁ କହିବି, ନାଇଁ ନାଇଁ, ସରି, ମୁଁ ମୁଖ୍ୟମନ୍ତ୍ରୀ ନୁହଁ। ମୁଁ କହିବି, କାହ୍ନା କହିବି, ଆରେ ଯିଏ ଆମର ମେସେଜ କରୁଛି ତାକୁ, ମାନେ ରଞ୍ଜନ ଯଦି ଦେଖୁଥିବ କି କିଏ ଦେଖୁଥିବ ଆମର ମେସେଜ, ମୁଁ ତାକୁ କହିବି, ତୁ ତାକୁ କହ ଯେ ନାଇଁ ନାଇଁ, ଆମେ ମୁଖ୍ୟମନ୍ତ୍ରୀ ନୁହଁ, କିନ୍ତୁ ଆପଣ ଯଦି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ୟୁଟ୍ୟୁବ ବିଷୟରେ ଜାଣିପାରିବେ, ଆମକୁ କଣ୍ଟାକ୍ଟ କରନ୍ତୁ।
ଜାଣିପାରିବେ। ଭାଇ, ମୁଁ ଏ କଥା ଗୋଟେ କଥା କହୁଛି। ଆପଣ IPS ହଉଛନ୍ତି ବା କଲେକ୍ଟର ବନୁଛନ୍ତି, ଠିକ ଅଛି, କେମିତି ହଉଛନ୍ତି? ସେ UPSC ପରୀକ୍ଷା କେମିତି ଦଉଛନ୍ତି ନା ଲାକ୍ସ ରୁପିସ୍ ଖର୍ଚ୍ଚ କରିକି, ଡକ୍ଟର ହଉଛନ୍ତି ଲାକ୍ସ ରୁପିସ୍ ଖର୍ଚ୍ଚ କରିକି। ଭାଇ, ଏଥିରୁ ଲାକ୍ସ ରୁପିସ୍ କଣ୍ଟେଣ୍ଟରୁ ବନେଇବେ, ଡେଫିନେଟଲି କିଛି ନା କିଛି ତ ଶିଖିବାକୁ ହେଲେ ଭାଇ କିଛି ନା କିଛି ତ ଦବାକୁ ପଡିବ।
ସେଟା ପୁଣି ଆଫୋର୍ଡେବଲ ପ୍ରାଇସ୍ ଅଛି ପୁରା। ଏମର୍ଜେନ୍ସିରେ ଯିଏ କଲ୍ କରିପାରିବେ, 99 ରଖିଛି। ସେଟା ବି ଲୋକ କହୁଛନ୍ତି କାହିଁକି ଆମେ ପଇସା ଦେବୁ, ମାଗଣା କର। ମୁଁ ମାଗଣା କାହିଁକି ତମ ସହିତ କଥା ହେବି? ମୋ ଟାଇମ୍ ମୁଁ କାହିଁକି ଦେବି? କ'ଣ ଦରକାର, ହଁ?
ଭାଇ, ଆମେ ତ କହିବାନି ଯେ ଆମେ ଛୋଟ କ୍ରିଏଟର କି ବଡ କ୍ରିଏଟର, ଭାଇଙ୍କ ଏମିତି କିଛି କହିବାନି, କିନ୍ତୁ ଆପଣ ଯାଇକି ଦେଖନ୍ତୁ, ଏଇ ଜିନିଷ କାହାଠାରୁ ଶିଖିବାକୁ ହେଲେ କେତେ ପଇସା ଚାର୍ଜ କରନ୍ତୁ, ଗୋଟେ ଥର ଦେଖିକି ତ ଦେଖନ୍ତୁ ଭାଇ।
କଣ୍ଟାକ୍ଟ ହିଁ କରିପାରିବେନି। ବଡ ହିନ୍ଦୀ କ୍ରିଏଟର ତମେ ମେଲ୍ କର, ତମେ ଯଦି ରିପ୍ଲାଏ ଦେବ ମତେ ତମେ କହିବ।
ବାସ୍। ଶୁଣୁନାହାନ୍ତି। ଭାଇ, ମୁଁ ଇ କମର୍ସ ବିଜନେସ ବିଷୟରେ ଶିଖିବାକୁ ଚାହିଁଲି, ମତେ କେହି ରିପ୍ଲାଏ ହିଁ ଦଉନାହାନ୍ତି।
ଖାଲି AdSense ଏଡସେନ୍ସ ପ୍ରୋବ୍ଲେମ ଗୋଟେ ଲେଡିଜ ରହିଥିଲା, 5,000 ନା 10,000 ପେମେଣ୍ଟ କଲା ପରେ, ମାନେ ଦିଥର ଲସ୍ ହେଲା ପରେ ଯାଇ ମୋ ପାଖକୁ ଥାର୍ଡ ଟାଇମ୍ ଆସିଛନ୍ତି, ଏ ସାର୍, ଏମିତି ଏମିତି ହେଇଛି, ଅସୁବିଧା ହେଲା। ମୁଁ କହିଲି, ମୋତେ ପଚାରିଥିଲ? ଏବେ ଯେତେବେଳେ ଲସ୍ ହେଲା ମୋ ପାଖକୁ ଆସି ପଚାରୁଛ? ତ ଟଙ୍କା 2,000ରେ ମୁଁ ତାଙ୍କର ସର୍ଟ ଆଉଟ୍ କରିଦେଇଥିଲି ସେ ଟାଇମ୍ରେ।
ତ ଭାଇ, ମୁଁ ଏତିକି ଗୋଟେ କଥା କହିବି, ଆଉ ଭାଇ ଆଉ ଭଉଣୀମାନେ, ଆପଣଙ୍କୁ ମୁଁ ଏତିକି ଗୋଟେ କଥା କହିବି, ଏଇଭଳିଆ ଭାଇଙ୍କି ଯଦି ଆମେ ଏମିତି କଥା କହିବା ନା, ବହୁତ ପସ୍ତେଇବା ଆଜ୍ଞା।
ବର୍ଷେ ତଳର କଥାଟା ନାଇଁ, ଛାଡ଼, ଚଳିବ, କିଛି ନାହିଁ, ଦୁନିଆଟା ହିଁ ସେଇଆ, ଲୋକ କହିବେ, ଆମର କଣ ଯାଏ ସେ।
କେତେ ବର୍ଷ ହେଲା ଭାଇକି, ମୁଁ ଯେତିକି ବର୍ଷ ହେଲା ତାଙ୍କ ଭିଡ଼ିଓ ଦେଖିଛି, ଯେତିକି ବର୍ଷ ହେଲା ମୁଁ ଚିହ୍ନିଛି, ଆଜି ପର୍ଯ୍ୟନ୍ତ ଭାଇ ଫ୍ରି ଅଫ୍ କଷ୍ଟରେ କିଏ ବାଲେଶ୍ୱରରୁ, କିଏ କେନ୍ଦ୍ରାପଡ଼ାରୁ, କିଏ ମାନେ ବହୁତ ଅନ୍ୟାନ୍ୟ ଜାଗା ଲୋକେସନ ଆସି ଭାଇ ଶିଖଉଥିଲେ, ସେତେବେଳେ କେହି କିଛି କହୁନଥିଲେ, କିନ୍ତୁ
ଏବେ ଚାର୍ଜ ଲଗେଇଦେବାରୁ କହୁଛନ୍ତି କାହିଁ ପଇସା ଦଉଛ?
କାହିଁ ପଇସା ନଉଛ?
4 ବର୍ଷ ମାଗଣା ଶିଖିଲି, ସେତେବେଳେ କିଛି ସାଇକେଲରେ।
ଭାଇ, ସାଖିଗୋପାଳରୁ ଯାଇଥିଲି ଭାଇଙ୍କ ପାଖକୁ। ଖାଇ ପିଇକି ରହିକି ତାଙ୍କ ଘରେ ତାଙ୍କ ବାବା ବୋଉ ମତେ ଗୋଟେ ପୁଅ ଭଳିଆ ଦେଖିଲେ। ଭାଇ, କିଏ ଏମିତି କୋଉ ଓଡ଼ିଶାରେ ଗୋଟେ କ୍ରିଏଟର ମତେ ଦେଖେଇ ଦିଅ, ତା ଘରେ ଏମିତି ଖାଇବା ପିଇବା ଦେଇକି ମା ବାପାଙ୍କ ସ୍ନେହ ଶ୍ରଦ୍ଧା ଦେଇ ରଖୁଛି ଭାଇ। ସିରିୟସଲି ଭାଇ କହୁଛି।
ତମେ ଜଣେ ବୋଲି ନୁହଁ, କେତେ ଜଣ ରହିଛନ୍ତି ତା
ହଁ, ବାସୁ ଭାଇ ଆସିଥିଲେ, ତାଙ୍କ ଆବି ବାସୁ ଭାଇ ଆସିଥିଲେ। ତାପରେ ବହୁତ ସାରା ଲୋକ ଆସିଛନ୍ତି ଭାଇ, ମୁଁ ଯେତିକି କ୍ଲୋଜ ଅଛି
ବହୁତ ଜଣ। ମାନେ ଯିଏ ଦୂରରୁ ଆସିଥିବ, ମାନେ ରାତିରେ ଯିବା ପାଇଁ ତାର ଗାଡି ଫାଡି ସୁବିଧା ନଥିବ, ସେ ଟାଇମରେ ମାନେ ଗାଁରେ ଥିଲାବେଳେ। ଓକେ, ତ ଯେହେତୁ
ଆମ ଭାଇ ଅଛନ୍ତି ଭାଇ, କିଛି ଟେନସନ ନାହିଁ, ସବୁ କିଛି ସମ୍ଭବ।
ତ ଯେହେତୁ ଆମ କାହ୍ନା ବାବୁ ଆସିଛନ୍ତି ସାଖିଗୋପାଳରୁ, ତ ତାଙ୍କୁ ନେଇକି ଆମେ ବୁଲେଇ ଯିବା ଭୁବନେଶ୍ୱର, ଟିକେ ବୁଲାବୁଲି କରେଇଦେବା। ମୁଁ କ'ଣ ତାଙ୍କୁ ବୁଲେଇ, ଭାଇ, ସେ ଭୁବନେଶ୍ୱରର କିଙ୍ଗ।
ଏ ନା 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 ନା, ସେମିତି ଭାଇ ନାଇଁ ଭାଇ।
କିନ୍ତୁ ଯେହେତୁ ସେ ଆସିଛନ୍ତି,
ତ ଆମେ ଟିକେ ଯିବା, ମଜାମସ୍ତି କରିବା।
ଯିବା ବାହାର ଟିକେ ବୁଲାବୁଲି କରିବା। ତ ବ୍ଲଗକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଏତେ ସମୟ ଇଣ୍ଟ୍ରୋ ଦେଇଦେଲି, ତ ଚାଲ ଏବେ ବର୍ତ୍ତମାନ ବାହାରୁ ଯିବା, ବୁଲାବୁଲି କରିବା, କଣ ଟିକେ ଖିଆପିଆ କରିବା, ଆସିବା। Okay, let's go. So ଦେଖ କିଏ କିଏ ସବୁ ଯାଉଛୁ ଆମେ। କାହ୍ନା କାହ୍ନା ଡାକିଲେ ଦେଖ ଦିଟା କାହ୍ନା ବୁଲିକି ଧାଇଁ ଆସିବେ, ମାନେ ଦିଟା କାହ୍ନା ଧାଇଁ ଆସିବେ। ଏବେ ଦେଖ ଦିଟା କାହ୍ନା କିଏ କିଏ ଗେସ୍ କରିପାରୁଥିବେ, ଯିଏ କହିଦବ।
କୁମାର। ଆଉ ଇଏ ହେଲେ ବଡ କାହ୍ନା ଭାଇ, ମୁଁ ହେଲି ଛୋଟ କାହ୍ନା। ଆଉ ଇଏ ହେଲେ ବଡ କାହ୍ନା ଭାଇ, ମୁଁ ହେଲି ଛୋଟ କାହ୍ନା।
କଣ କହିଲୁ, କଣ କହିଲୁ?
ଆଉ
ହଉ, ତୁ ଛୋଟ କାହ୍ନା ଭାଇ।
କାହ୍ନା।
କାହ୍ନା ଭାଇ, କାହ୍ନା ଭାଇ, ଛୋଟ କାହ୍ନା ଭାଇ। ନାଇଁ ଭାଇ, ଭାଇ ତ ଭାଇ।
ତମେ ମତେ କାହ୍ନା ଭାଇ ହିଁ, କାହ୍ନା ଭାଇ ହିଁ ହବ।
ଭାଇ ହଉ, ଚାଲ ଜଲ୍ଦି ଜଲ୍ଦି ଯିବା। ଭୁବନେଶ୍ୱରରେ NH ସାଇଡ଼୍ରେ ଚାଲିବାର ମଜା ହିଁ କିଛି ଅଲଗା। ମାନେ କ'ଣ କହିଲ, ଯେମିତି ତମେ ଗୋଟେ ଖଣ୍ଡାଧାରରେ ଚାଲୁଛ ସେଇଭଳିଆ। ମାନେ ବୁଝିପାରିଲ ତ? କ'ଣ ବୁଝିଲ କହିଲ?
ନାଇଁ, ମୁଁ ତ ଭାଇ ଏତିକି ଚାଲି, ଯଦି ରୋଡ ଉପରେ ଚାଲିବ ତାହେଲେ କିଏ ଚକଟି ତମକୁ ପଳେଇବ, କିଛି କହିହବନି। କିନ୍ତୁ ଏଇଭଳିଆ ରାସ୍ତାରେ ଭାଇ କ୍ୟାମେରାଟା ବୁଲେଇବି।
One minute ହଁ।
ଏଇଭଳିଆ ରାସ୍ତାରେ କିନ୍ତୁ ଚାଲିବ ନା, କିନ୍ତୁ ମଜା କିଛି ଅଲଗା ଯେମିତି ହେଲେ ଆସିବ। ପୁରା କେହି ନଥିବେ, ତୁମେ ଗୋଟେ ଶାନ୍ତିରେ ଖୁସିରେ ମନରେ ଯାଉଥିବ ଓ।
ଚାଲ ଯିବା ଆମେ ID market. ଆମେ ଏବେ ଯାଉଛୁ ବର୍ତ୍ତମାନ ID market ଯିବା, ସେଠି ଯାଇ କ'ଣ ଟିକେ ଖିଆପିଆ କରିବା, ଜୁଡ଼ିଓ ବୁଲାବୁଲି କରିବା, ଆସିବା।
ଆମ ଟିକେ ଦେଖି।
ଆରେ କାହ୍ନା ବାବୁ, ତମକୁ ଶୀତ ଲାଗୁଛି?
ଏ ଶୀତ ଭାଇ ଭୁବନେଶ୍ୱରରେ ନାହିଁ, ଆପଣଙ୍କ ଗାଁରେ ଶୀତ ଥିବ, ଆମ ଭୁବନେଶ୍ୱରରେ ଶୀତ ନାହିଁ।
ସୁନ୍ଦରିଆ ଦଉଛି।
ଏଟା ଗାଁ ନାହିଁ, ଭୁବନେଶ୍ୱର।
ନା, ସେଥିପାଇଁ ତ କହିଲି ଭାଇ, ଆପଣଙ୍କ ଗାଁ ମାନେ ଯୋଉମାନଙ୍କ ଗାଁରେ ଶୀତ ହଉଥିବ ହଉଥିବ, କିନ୍ତୁ ଭୁବନେଶ୍ୱରରେ ଶୀତ ନାହିଁ।
ଟ୍ରାଫିକଟା କୋଉଠି ଅଛି ଦେଖ। କେତେ ଲମ୍ବେଇଛି ଦେଖ।
ନହେଲେ ଜ୍ୟାକେଟ ଖୋଲା
ଗାଡି କୋଉଠି ଲାଗିଲାଣି, ଟ୍ରାଫିକଟା କୋଉ ଜାଗାରେ ଅଛି?
ଏ ଗାଡି ଅଛି। ଦେଖିକି ଆସ।
ହଁ, ସନ୍ଧ୍ୟାବେଳ ଟାଇମ୍ ତ ଯେମିତି ହେଲେ କ୍ରାଉଡ ରହିବ।
ଭାଇ, ଟ୍ରାଫିକ 200 ମିଟର ଦୂରରେ ଅଛି।
ଭୁବନେଶ୍ୱର ଇଏ।
ଗାଡି ପୁରା ଲମ୍ବିଛି।
ମାନେ ବିଶ୍ୱାସ କର, ଚାଲି ଚାଲି ଯାଉଛି ବୋଲି ବିଲକୁଲ ଜଣା ପଡୁନି।
ଆଉ ଆପଣମାନେ ଯଦି ମୋ ବସ୍ ଦେଖିନଥିବେ, ଦେଖିଦିଅନ୍ତୁ ଟିକେ।
ମୁଁ ଏତେ ପାଖରେ ରହିକିରି ବି କେବେ ବି ଇସ୍କନ ଯାଇନି, ଇସ୍କନ ବିଲକୁଲ ବି ଯାଇନି।
ଦିନ ଟାଇମରେ ଭାଇ ଆସିବା କେବେ ହେଲା।
ଆଁ?
ଦିନ ଟାଇମରେ କେବେ
ନାଇଁ ନା, ଯିଆ ଚାଲୁନ।
କେତେବେଳେ ଭଲ ଲାଗିବ?
ଭାଇ, ଏଇନା ଯିଆ ଚାଲ।
କିଛି ଅସୁବିଧା ନାହିଁ, ଚାଲ ଏଣ୍ଟ୍ରି ମାରିବା ତାହେଲେ। ଆଉ ଯଦି
ସୋ ଗାଇସ୍, ଫାଇନାଲି ମନ ହେଲା ଇସ୍କନ ଯିବା ପାଇଁ, ତ ସେଥିପାଇଁ ସମସ୍ତେ ପଳେଇ ଆସିଲୁ ଇସ୍କନ। ଚାଲ, କ'ଣ ମନ ହେଲା?
ସିଦ୍ଧାନ୍ତ ମହାପାତ୍ର ପକେଟରେ ହାତ, ଜ୍ୟାକେଟ ହାତ ବୁଲେଇ ବୁଲି।
ଭାଇ, ବୁଟ ପିନ୍ଧିକି।
ତମେ ଯୋଉ 2 ଟଙ୍କିଆ ମଦ ପିଉଛ, ସେ ମଦରେ ଗୋଟେ ବ୍ରାଣ୍ଡ।
ହାରିଗଲି ଭାଇ, ହାରିଗଲି। ହଉ, ଜୋତା ଫୋତା ଏଇଠି ଖୋଲିଦବା।
ହ୍ୟାଲୋ, ହଁ, ଇସ୍କନ ଆସିଛି, ଇସ୍କନ।
ଭାଇ।
ହଁ।
ଏ କଣ କାନାର ରାଜନ କହୁଛନ୍ତି ଟିକେ ଗାଧେଇବେ ବୋଲି।
କୋଉଠି ଗାଧେଇବେ? ପାଗଳ କଣ? ଚାଲ, ଏଇ ଠାକୁର ଜାଗା ଆଇଛ, ମୁଣ୍ଡିଆ ମାର, ଚାଲ। ହଁ, ଆଚ୍ଛା, ଏଠି କ'ଣ ଲେଖା ହେଇଛି? ଓ, ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଲି ଇସ୍କନ। ହଁ।
କ୍ଲୋଜ୍, ବନ୍ଦ ଅଛି।
କୋଉଟା? ଏଇଟା ବନ୍ଦ ଅଛି?
ଏଇଠି ତ ସବୁ
ହଁ।
ସମସ୍ତେ ମାନେ ବସିକି ସବୁଦିନ ହରେ କୃଷ୍ଣ ହରେ ନାମ ଏମିତି ଭଜନ ସବୁଦିନ।
ଓହୋ ହୋ। ସୋ ଭିତରକୁ ଗଲୁ, ଯାଇକି ଗଲାବେଳକୁ ସଡନ୍ ଆମେ ଜଷ୍ଟ ଗୋଟେ 5 ମିନିଟ୍ କି 10 ମିନିଟ୍ ବସିଥିବୁ, ତାପରେ ଯେତେବେଳେ ଓପେନ୍ ହେଲା ଠାକୁରଙ୍କର, ବଢ଼ିଆ ଲାଗିଲା ଦର୍ଶନ ବି ବଢ଼ିଆ।
ଭାଇ, ଅଲଗା ପ୍ରକାର ବୁଝୁଛ ନା ନାହିଁ? ଇସ୍କନ ଯେବେ ଆସିବ ଅଲଗା ପ୍ରକାର ଲାଗେ।
ବଢ଼ିଆ ଲାଗିଲା।
ତଳେ ଆସିଥିଲି, ଆଜି ଆସିଲି, ଏବେ କଣ୍ଟିନ୍ୟୁ ଆସିବା।
ସବୁ ବିକା ହଉଛି ସବୁ ବହି ଫହି ଆଉ ଲକେଟ୍ ହେରା ସବୁ କେତେ କେତେ ଜିନିଷ ସବୁ ଅଛି।
ସବୁ ଲୋକ ଜାଣିଥିବେ ଯେ ଆମେ ଖାଲି କରିବା କଥା ଗୋଟେ ଖୁସି ପାଇଁ ଆଉ। ସୋ ଫାଇନାଲି ବୁଲାବୁଲି ସରିଲା, ଇସ୍କନ ଆସିଲୁ, ଅଧଘଣ୍ଟାଟେ ବସିଲୁ, ମନ ଶାନ୍ତି ହେଲା। ଏବେ ଆମେ ଯାଉଛୁ ID market ଯିବା, ସେଠି ଟିକେ ଏନ୍ଜୟ କରିବା, ବୁଲାବୁଲି କରିବା, ତାପରେ ଯିବା। ବିଶ୍ୱାସ କର, ମୁଁ ଏତେ ଥର ଏଇ ଜାଗାକୁ ଆସିଛି।
ମାନେ ରାସ୍ତାରୁ ପଳେଇଛୁ।
ମାନେ ରାସ୍ତାରୁ ସିଧା ସିଧା ଯାଇଛି, କେବେ ଭିତରକୁ ଆସିନି, କେବେ ବି ଭିତରକୁ ଆସିନି।
କିନ୍ତୁ ଆସିକିନା ମନଟା ଟିକେ ବହୁତ ଶାନ୍ତି ଲାଗିଲା।
ବହୁତ ଶାନ୍ତି ଲାଗିଲା।
ମାନିବାକୁ ପଡ଼ିବ ଭାଇ। ପୁରା ଫ୍ରେଶ ହେଇଗଲା।
ମାଇଣ୍ଡ ଫ୍ରେଶ ହେଇଗଲା ପୁରା। ଚାଲ, ଏବେ ଯିବା ID market. ଦେଖ ଦେଖ, ଏମାନେ କେମିତି ମାନେ ଭୁବନେଶ୍ୱର କେବେ ଦେଖିନାହାନ୍ତି ବୋଲି ବୁଲୁଛନ୍ତି ଖାଲି। ଆମେ ବର୍ତ୍ତମାନ ପଳେଇ ଆସିଛୁ V2 ପାଖକୁ, V2 Krishna plaza.
ହଁ, ଆଖି ପାଉନି।
କାନା, କ'ଣ ହେଲା? କାନା, ଡରିଗଲୁ?
ଏଇଟା କେଡ଼ଟା ଭାଇ।
ଓ ମାଇ ଗଡ୍, କାନା, କେବେ ଜୀବନରେ ଦେଖିନି ତୁ ନା?
ଭାଇ, ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଦେଖିଲୁ ନା?
ଭାଇ, ମାନେ ଆପଣ ବୋଧେ ମାର୍କେଟ ବିଲ୍ଡିଂ ଦେଖିନଥିବେ, V2 ଦେଖିନଥିବେ।
ନା।
ଏଇପଟେ ସବୁ ଅଛି, ଦେଖିବେ ଆଉ।
V2, ଓ V2, ଭାଇ, ମୁଁ ଭିଡ଼ିଓରେ ଦେଖିଥିଲି V2, ସେଇଟା ଭାଇ ଆଜି।
ଚାଲ, କ'ଣ ଖାଇବା ଚାଲ। ଏଠି କ'ଣ ଖାଇବ କିଏ? କ'ଣ ସାଧା?
ଭାଇ, ମାନେ ଆପଣ ଖରାପ ଭାବିବେନି।
ହଁ।
ଆମେ ଏମିତି ଟିକେ କହୁଛୁ, କିନ୍ତୁ ଖରାପ ଭାବିବେନି। ଆପଣ ସବୁ ଦେଖିଥିବେ, ମୁଁ ଜାଣିଛି। ଦେଖିନଥିବେ, ଆଉ ଥରେ ଦେଖିଦିଅ ଆଉ।
ଭାଇ, କୋଉଠି ଦେଖିଥିଲେ କମେଣ୍ଟ କରି କହିବେ ପୂର୍ବରୁ।
ଆରେ, କ'ଣ ଖାଇବ ଦେଖ, କ'ଣ ଗୋଟେ ଜିନିଷ ଦେଖ ଆଗ, ଖାଇବ କ'ଣ? ଖାଲି ଏମିତି ବୁଲୁଥିବ, ଖାଲି ବୁଲୁଥିବ।
ପାପୁଡ଼ି ଚାଟ।
ଦେଖ, ମାଡ଼ି ଆସ, ଚାଲ ଚାଲ, ସେ କେବେ ଏବେ ଯିବା ଖାଇବା।
ନାଇଁ ଭାଇ, ଆମେ ଏତେ ବଡ଼ ହେଇନେ ଭାଇ, ସାଇଡ୍ରେ ହିଁ ଖାଇବା।
ସାଇଡ୍ରେ ମାନେ କ'ଣ ଖାଇବ?
ସାଇଡ୍ରେ ଯାହା ଗୋଟେ ଭାଇ ପସନ୍ଦ ଲାଗିବ ଖାଇଦେବା। ଆମେ ଏତେ ବଡ଼ ହେଇନେ।
ହଉ, ଯାହା ଯାହା ତମେ ସମସ୍ତଙ୍କର ଇଚ୍ଛା, କାହିଁକିନା ତମକୁ ମୁଁ କହୁଥିଲି ଚାଲ ସେଠି ଯାଇ ଖାଇବା।
ନା ଭାଇ, ଆମେ ସେଠି ଖାଇବା
ସେମାନେ ମତେ କହୁଛନ୍ତି ନାଇଁ ଭାଇ, ଆମେ ଏଇ ସବୁ ଜିନିଷ ସବୁ ଅଛି, ସେ ସବୁ ଖାଇବା।
ଏଇଠି କେତେ ଲୋକ ଭାଇ ଛିଡ଼ା ହେଇଛନ୍ତି ଦେଖ।
ହଉ, ଚାଲ ଖାଇବା ଚାଲ। କ'ଣ କହୁଛ, କ'ଣ ଖାଇବା ତମେ?
ଚାଲ, ଆଗକୁ ଦେଖିବା, ଯୋଉଟା ଭଲ ଲାଗିବ ସେଟା।
ହଉ, ତମେ ଚୁଜ୍ କର, ମୁଁ କ୍ୟାମେରା କରୁଛି ଆଉ।
କ୍ୟାମେରା କଣ, ଚାଲ।
ଚୁଜ୍ କର, ଜଲ୍ଦି ଚୁଜ୍ କର।
ନା ନା।
ସେଇଟା ଖାଇବା ହେଲା।
ଲଟେରୀ ବର୍ତ୍ତମାନ ପଡ଼ିବ। ହିନ୍ଦୀ ଫୁଟିଲେ ଗୁପଚୁପ ଖାଇବ।
ଗୁପଚୁପ ଖାଇବା।
ଫାଷ୍ଟ ଲୋକ।
ଇଂଲିଶ ଫୁଟିଲେ ଚାଟ ଖାଇବ।
ଚାଟ ଖାଇବା।
ହଉ, ଫୁଟେଇଲି। ରେଡି। ଆରେ, ଉଡ଼ି ପଡ଼ିଲା ନା, ତାଙ୍କ ମୁଣ୍ଡରେ ପଡ଼ିଲା।
ଏ ର ପଡ଼ିଛି, ଏ ହିନ୍ଦୀ ପଡ଼ିଛି, ହିନ୍ଦୀ।
ହିନ୍ଦୀ କ'ଣ ଥିଲା?
ହିନ୍ଦୀ ପଡ଼ିଛି, ହିନ୍ଦୀ।
ଏ ଚାଟ ଥିଲା, ଏ ଚାଟ।
ଏ କଳି କଜିଆ ଲୋକ।
ଆମର ଆସିଗଲା ବର୍ତ୍ତମାନ ଏବେ ଷ୍ଟିକ୍।
ଛତୁଆ ପନିର।
କ'ଣ ହେଇଛି?
ଛତୁଆ ପନିର।
ତମେ କୋଉଟା ଖାଇବ? ତମେ କୋଉଟା ଖାଇବ?
ଟେନସନ ନାହିଁ, ଯିଏ ଯାହା ଖାଇବ, ଖାଇବାର କଣ?
ରଞ୍ଜନ, ଟେନସନ ନାହିଁ, ତମେ ଇଚ୍ଛା ମରିବନି, ଗଲାବେଳୁ ବାଟରେ ଖାଇବା।
ଖାଇବା, ହଁ।
ହେଲା।
କାହିଁକିନା ରଞ୍ଜନ କଥା ରହିଲା ଚାଟ ଖାଇବା ବୋଲି ନଉନ ଭାଇ।
ପନିର। ମୋର ଛତୁ, ମୋର ଛତୁ।
ଛତୁ କମ ଯୋଉ କଣ କହୁଛନ୍ତି ସେଟା, କ୍ୟାପ୍ସିକମ୍।
ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି CRP ଛକ ପାଖରେ। ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବୁ, ମାନେ ଯୋଉଠି ଚାଟ୍ ଖାଇବୁ ସେଇଠି।
ଚାଟ୍ ଖାଇବା ପାଇଁ ଆମେ 2 କିଲୋମିଟର ଚାଲିଲାଠୁ।
ଚାଟ୍ ଖାଇବା ପାଇଁ 2 କିଲୋମିଟର ଚାଲୁଛୁ ରେ ଭାଇ।
ଏ ତମ ଗୋଡ଼ ହାତ କିଛି ହେଇନି ତ? ଆମ ପିଲା ସବୁ ଚାଙ୍ଗା ଆଉ।
ସୋ ଆସିକି ପହଞ୍ଚିଲୁ, ଦେଖ ଭାଇ, ଚାଟ୍ ସରିଗଲା। ଆମର ବେଡ୍ ଲକ୍।
ଚାଲ ଆଉ।
ଚାରି ଜଣ ମିଶିକି ଧାଇଁ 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 ଧାଇଁକି ଆସିଲୁ।
2 କିଲୋମିଟର ଦୂରରୁ ଆସିଲେ, 2 କିଲୋମିଟର ଦୂରରୁ ଆସିଲୁ ଚାଟ୍ ଖାଇବା ପାଇଁ, କିନ୍ତୁ ଚାଟ୍ ସରିଯାଇଛି।
ଇଏ ଖାଇଥିଲା, ଚାଟ୍ ଖାଇକି ଯାଇଥିଲା, କହିଲା ଭାଇ ସେଇଠି ବଢ଼ିଆ ଚାଟ୍ ମିଳୁଛି। ଆମେ ତା କଥାରେ ପଡ଼ିକି ଆଜି 2 କିଲୋମିଟର ଚାଲି ଚାଲିକି ଆସିଲୁ, ଭାଇ ଚାଟ୍ ବନ୍ଦ।
ଚାଲିବ, କାଲି ଆଉ ଥରେ ଆସିବା।
ଭାଇ, କେତେଟାରୁ କେତେଟା ଖୋଲୁଛ କୁହ?
ଏତେଟା ହେଲେ ତାଙ୍କର ସରିଲେ ତାଙ୍କେ କଣ କରିବେ?
8:30।
5ଟାରୁ 8:30। ସରିଗଲାଣି ଆଜି ପୁରା ସରିଗଲା, ପୁରା ଖୁସି ଭାଇ ଆଉ ନା।
ସବୁବେଳେ ସରିବ।
ହଉ ରେ, ଅପସନ୍ ନମ୍ବର 2, ଆଉ କ'ଣ ଖାଇବ କୁହ? ଚାଟ୍ କ୍ୟାନସେଲ ହେଲା, ଆଉ କ'ଣ ଖାଇବ କୁହ?
କ୍ୟାନସଲ କାହିଁକି?
ଆଉ କ'ଣ ଖାଇବ କୁହ ରେ? ଚାଟ୍ କ୍ୟାନସେଲ ହେଲା, ଆଉ କ'ଣ ଖାଇବ? ନା ନହେଲେ ଦେଖ ଆଉ ଗୋଟେ ଚାଟ୍ ଅଛି।
ଦେଖିବା ପୁଣି ଆଉ।
କ'ଣ କହିଲ?
ଚାଟ୍ଟା ହଉଛି ମୋର।
ହଁ।
ମାନେ ଟଚ୍ରେ ମୁଁ ହାରିଲି, କିନ୍ତୁ ଚାଟ୍ଟା ଖୁଆ ହଉଛି।
କାରଣ ତୁ ମନ ଦୁଃଖ କରୁଛୁ, ମନ ଦୁଃଖ କରୁନୁ ତ, ଯାହା ଚଳିବ ତ ତୋର ତୋ ପାଇଁ। ସେଇଠି ଯୋଉ ଗୁପଚୁପ ଯୋଉ ଭାଇନା ବିକୁଛନ୍ତି, ଦେଖେ ସେ କେତେ ମନ ଦୁଃଖରେ ଅଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ବୋଧେ ସେଲ୍ ହେଇନି, ହେଇଥିବ ବଟ୍ କିଏ ଆସିନାହାନ୍ତି ବୋଧେ।
ହେଲା, ସେଥିପାଇଁ ସେଠି ବି ଟିକେ ଖାଇଦେବା, ତୋ ମନ ବି ଶାନ୍ତି କରିଦେବା, don't.
ସେତେବେଳୁ ଦେଖିକି ମାନେ ଭଲ ଲାଗୁନି ସେ ଲୋକଟାକୁ।
ହଁ କି? ହଉ, ଯିବା ଆଉ। ଚାଲ, ଏଠି ଟିକେ ଆଗ ଚାଟ୍ ଖାଇଦେବା। କାହ୍ନା ବାବୁ ଆମର ଅର୍ଡ଼ର କଲେଣି। ଅର୍ଡ଼ର କରିଛ ତ ଦୁଇଟା ତ?
ହଁ, ଯୋଡ଼େ ହେଇଛି।
Okay. ଓ ମାଇ ଗଡ୍, ରଞ୍ଜନର ହାପିନେସ୍ ଦେଖ, ପୁରା ଅଲଗା ପ୍ରକାର ଖୁସି ଦେଖ, କହିଲେ ନ ସରେ। ମାନେ ଚାଟ୍ ପଳେଇଲା, ରଞ୍ଜନର ଲଟେରୀ ଫୁଟିଗଲା ତ, ଚାଟ୍ ପଳେଇଲା, ପିଲାଟା ପୁରା ଖୁସି। ଦେଖ, ଯାଇକି ସିଟ୍ ମାରିକି ବସିକି। ହରେ, ତୁ ଚାଟ୍ ଖାଉନଥିଲୁ ପରା ରେ? ତୁ ଚାଟ୍ ଖାଉ?
ସବୁ ଚଳୁଛି।
ସବୁ ଚଳୁଛି।
ଦହି ଗୁପଚୁପଟା ଟିକେ ଦେଖିକି ଭଲ ଲାଗିଲା ଆଉ।
ଓହୋ ହୋ, ଏମିତି କଥା। ହଉ, ତମେ 2 ଜଣ ଖାଇଚାଲ, ଆମେ 2 ଜଣ ଏଇଟା ଖାଉଛୁ, ଚାଲ।
ତ 2 କିଲୋମିଟର ଅକ୍ଲାନ୍ତ ପରିଶ୍ରମ ପରେ ଫାଇନାଲି ଗୋଟେ ଚାଟ୍ ମିଳିଛି, ଯୋଉଟା ଏତେ ସ୍ୱାଦିଷ୍ଟ ନାହିଁ, ତଥାପି ଖାଇଦେବା ଆଉ।
କାମ ଚଳେଇଦେବା। ଦେଖନ୍ତୁ, ଖାଇଲା ପରେ ଭାଇଙ୍କୁ ଆମେ ମାଗିଲୁ, ସବୁ ମକା ଆମକୁ ମିଳୁଛି।
ଏଇଟା ଫ୍ରିରେ ଖିଆ ହଉଛି ଆଉ।
ଫ୍ରିରେ ଦେଉଛନ୍ତି।
ମାନେ ପେଟ ଫୁଲ, ଗୋଟେ ପ୍ଲେଟ୍ ଖାଇବା ଫୁଲ ପେଟ ଫୁଲ।
ପେଟ ଫୁଲ ହେଇଗଲା ସତରେ। ସୋ ଗାଇସ୍, ବର୍ତ୍ତମାନ ଆମେ ଚାଟ୍ ଖାଉଥିଲୁ ସିଆରପି ଛକରେ। ଏଇଟା ଦେଖନ୍ତୁ, ଗରମ ଚାଟ୍, ପୁରୀ ପ୍ରସିଦ୍ଧ ମଟର ସୁପ୍ ଭାଇଙ୍କର ହେଲା। ଯେଉଁମାନେ ବି ଆସିବେ, ପ୍ଲିଜ୍ ଏଇଠି ଖାଉଥିବେ, ପୁରା ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ମଟର ସୁପ୍ ବି ଟିକେ ଅଛି ଏଠି, ଦେଖେଇ ଦେଉଛି। କିନ୍ତୁ ଆଜି ତ ମୁଁ ମଟର ସୁପ୍ ପିଇନି, ଆଉ କେଉଁଦିନ ପିଇଲେ କହିବି। ଆଉ କୁହ, କେମିତି ଲାଗିଲା ସବୁ କୁହ।
ଟାଇମ୍ ମଟର ସୁପ୍।
ଚାଟ୍ ଠିକ୍ ଠାକ୍ ଅଛି ପୁରା।
ସତରେ ଠିକ୍ ଠାକ୍ ଅଛି ତ ନାଇଁ କହୁଛ?
ନାଇଁ, ସତରେ ଠିକ୍ ଠାକ୍ ଅଛି, କିଛି ବ୍ୟାଙ୍କର ଭଲ ଅଛି।
ରେଟିଂ 10 ଅଫ୍ କେତେ?
ରେଟିଂ 7 ଦେବି।
7। ତମର? 7।
ମୋର 8.5।
8.5, ୱାଓ। ମୋର 10 ଅଫ୍ 10, ଏଇଥିପାଇଁ ଯେ ମୋତେ ବିଲକୁଲ ବି ଚାଟ୍ ଆସେନି। ଆକ୍ଚୁଆଲି କାହ୍ନାର ଆଶା ଥିଲା ଟିକେ ଗୁପଚୁପ୍ ଖାଇବା ପାଇଁ। ଆମ କାହ୍ନା ତା ପାଇଁ ବୋଲି ସ୍ପେଶାଲ ଆମେ ଗୁପଚୁପ୍ ଖାଇବାକୁ ଆସିଲୁ। ପିଲାଟା ବିଚରା ସେତେବେଳୁ ମାନେ ଭାବିଥିଲା।
କିନ୍ତୁ ଆମ ଖାଇଲୁ ସମସ୍ତେ ମିଶିକି ଆଉ।
କିଣି ଖାଉଛୁ ହେଲା।
ଗୋଟେ ହାତରେ ଖାଇବାର କମାଲ। ରଞ୍ଜନ କଣ ଦି ହାତରେ ଖାଇଲାଣି।
ଇଏ ବି ଦି ହାତ ଖାଇବ। ଆଉ କାଇଁ? ୱାଓ, ଭେରି ଗୁଡ୍, ମୋ ଭଳିଆ ଖାଇଲେ। ହଁ, 2 ନମ୍ବର। ସୋ ଗାଇସ୍, ଫାଇନାଲି ଖାଇବା ସରିଲା। ବର୍ତ୍ତମାନ ଏବେ ସମସ୍ତେ ରିଟର୍ନ ହେଉଛୁ ରୁମ୍କୁ। ଚାଲ, ସେମାନେ ଯିବେ ତାଙ୍କ ରୁମ୍କୁ, ମୁଁ ଯିବି ମୋ ରୁମ୍କୁ। ସୋ ଗାଇସ୍, ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚିଗଲି। ଜଷ୍ଟ ଏବେ ଖାଇକି ଆସିଲି ଶୋଇବା ପାଇଁ। ତ ଜଲ୍ଦି ଜଲ୍ଦି ଶୋଇପଡ଼ିବା, କାହିଁକିନା ସକାଳୁ ଉଠିକି ମୋତେ ବହୁତ ସାରା କାମ କରିବାର ଅଛି। ତ ଆଶା କରୁଛି ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।